ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଗୌରಂ କରୁଣାବତାରಂ ସଂସାର ଘନଘ ଦଳଦଳ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କୁଙ୍କୁମିତେ କୁଙ୍କୁମିତେ ପୁରିତେ ପୁରିତେ ତ୍ୱାହତଟ ଦେହି ତାହିକି ଗାଡ଼ି କଜ୍ଜଳାଙ୍ଗି ସାମା ଘଣ୍ଟା ଘଣ୍ଟା ରଣ ରଣ ଘଣ୍ଟା ଘଣ୍ଟା ଘିରି ଘିରି ଘିଟା ଜିହ୍ୱା ଲହ ଲହ ଧରେ ସିନ୍ଦୁର ରଣମୁଣ୍ଡା ଝମ୍ପା ଝମ୍ପାନ ଝମ୍ପା ଝିମିତେ ଝିମି ଝିମା ଘୁମ ଘୁମ ଘୁମା ଡେମ୍ଫି ଡେମ୍ଫି ନାଦତେ ଖଣ୍ଡା ଖର୍ପର ଧାରିଣୀ ସିଂହବାହିନୀ ନମାମି ନମସ୍ତୁତେ। ମା ଭୈରବୀ। ପ୍ରଭୋଦ୍ଭବ ପବିତ୍ର ଭୋଜବଂଶୀ ବୀରଶ୍ରେଷ୍ଠ ଉଦ୍ଦାଳକ ପୁତ୍ର ଉଗ୍ରସେନ ସୁତ ମୋହି ଏ କଂସ ନାମ ବିଦିତ ବ୍ରହ୍ମାଣ୍ଡେ। ରାକ୍ଷସ ରସେ ଗଢ଼ାଏ ଶରୀର ପ୍ରତି ଧମନୀରେ ପ୍ରବାହିତ ହୁଏ ସତୀ ସାଧ୍ୱୀ ବୀର ପ୍ରସିଦ୍ଧିନୀ ମାତା ଇନ୍ଦୁମତୀର ରକ୍ତ। ଶମ୍ଭୁ କୃପା ବଳେ ରହି ଐଶ୍ୱର୍ଯ୍ୟ ସମ୍ପଦ ଏ ବାହୁ ବଳେ କରିଅଛି ତ୍ରିଭୁବନ ଜୟ। ବିଶ୍ୱତ୍ରାସୀ କଂସାସୁର ନାମ ଶୁଣି ଭୟତ୍ରସ୍ତ ଭୂଲୋକ ପତିଲ ସ୍ଥାପିଅଛି ସିଂହାସନ ମନ୍ଦର ଗିରି ସମ ଅଟଳ ନିଶ୍ଚଳ ଏ ମଥୁରା କଟକେ ବାହୁବଳେ ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା ନାହିଁ କେହି ଏ ବ୍ରହ୍ମାଣ୍ଡ ମଧ୍ୟରେ। ଦରିଦ୍ର କୁବେର ରଙ୍କ ସୁନାଶିର ମର୍କଟ କନ୍ଦର୍ପ ସୂର୍ଯ୍ୟ ତେଜ ଦିଶେ ମତେ ଦୀପ ପ୍ରାୟ। ନାସିକା ନିଶ୍ୱାସ ମୋର 49 ବାୟୁ ପୂର୍ଣ୍ଣ କୁମ୍ଭ ପରିମଣେ ଶବଦ ସମୁଦ୍ର ଆଉ ରେଣୁ ପରିମଣେ ମେରୁଗିରି ଥିଲା ପରିମଣେ 14 ବ୍ରହ୍ମାଣ୍ଡ। ଚନ୍ଦ୍ର ଲାଗେ ମତେ ଦର୍ପଣ ପରାଏ। ଆଉ ସେ ଦେବଗୁରୁ ବୃହସ୍ପତି ମୂର୍ଖ ପ୍ରାୟ ହୁଅଇ ପ୍ରତୀତ। ତେଣୁ ପରାଏ ମୁଁ ଏ ଧରା ପୃଷ୍ଠର ଦ୍ୱିତୀୟ ଈଶ୍ୱର। ସେହି ଧୂମିଳ ରାକ୍ଷସ ତୋର ମାତାର କଲାକପିଳ ସହ୍ୟ କରି ନ ପାରି ଧରି ଉଗ୍ରସେନ ରୂପ ତୋହରି ମାତା ଶୁଦ୍ଧ ସ୍ନାନ ଯାଇଥିବା ସମୟରେ ହରଣ କରିଛି। ସେହି ଔରସ ଜାତ ସନ୍ତାନକୁ ହିଁ ଆଉ ସେହି କୃମିଳ ରାକ୍ଷସ କହିଯାଇଥିବା ବାକ୍ୟଟି ଅଟଇ ସତ୍ୟ। ମନରେ ପ୍ରତିପଦ ବୁଝିପାରି କୂଟ ଚକ୍ରାନ୍ତ କରି ଷଡ଼ଯନ୍ତ୍ର କରି ଦେବର୍ଷି ନାରଦଙ୍କୁ ପଚାରିଥିଲେ, ମହାମନ୍ତ୍ରୀ, ପଚାରିଥିଲେ, ଯଦ୍ୟପି ପ୍ରକାଶ କରିପାରିଛ ମୋର ମୃତ୍ୟୁର ବିଷୟ, ହେ ଦେବର୍ଷି, ହୃଦୟରେ ଗହୀନ କରୁଣା ପ୍ରକାଶ କରିବା ମୃତ୍ୟୁ ହେବ। ପ୍ରତ୍ୟୁତ୍ତରରେ ଦେବର୍ଷି ନାରଦ କହିଥିଲେ, ଜୀବନକୁ ଯାହାକୁ ଅତ୍ୟଧିକ ଭଲ ପାଉ, ସେ ଭଗିନୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହସ୍ତେ ତୋର ମୃତ୍ୟୁ ନିଶ୍ଚିତ। ହୃଦୟ ଆଶ୍ୱାସ ଦମ୍ଭ ସହକାରେ କହିଲେ, ମହାମନ୍ତ୍ରୀ, ଶୁଚିବିଧ ଅନ୍ତଃ ନିରନ୍ତେ କାତର, ତିଳେ ମାତ୍ର ସ୍ଥିର ନୁହେଁ ମତି। ଆଶା ଥିଲା ଉଚ୍ଚ ବହ୍ନି ଶିଖା ସମ ପ୍ରଜ୍ୱଳିତ ହୃଦୟ ମଧ୍ୟରେ ଉଚ୍ଚ ଆଶା କରିବି ଅର୍ଜନ। କିନ୍ତୁ ହେ ଦେବର୍ଷି, ଜନ୍ମ ଯଦି ପୁରାବକ୍ଷ ବ୍ୟାଖ୍ୟ ସମାନ ନିଜ ଭେଦାଭେଦ। ମହାମନ୍ତ୍ରୀ, ଅମାବାସ୍ୟା ଚନ୍ଦ୍ରବାର ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରଶାଳପୁରେ ରାଣୀ ହେତି ପ୍ରହେତି ସହିତ ଗଜଦନ୍ତ ପଲଙ୍କରେ ନିଦ୍ରା ଫଳମୁନି ନିଶାର୍ଦ୍ଧର ଦ୍ୱିତୀୟ ପ୍ରହରେ ଅଦ୍ଭୁତ ସ୍ୱପ୍ନ ଏକ କରିଛି ଦର୍ଶନ। ସେହି ସ୍ୱପ୍ନ ଦର୍ଶନ ମାତ୍ରେ ହସ୍ତ ପାଦ ନ ଚଳଇ ମୋର, ଘୁରିଯାଏ ମସ୍ତକ ମୋହର। ମହାମନ୍ତ୍ରୀ, ଶଙ୍ଖ ନାଭ ପାଷାଣରେ ନିର୍ମିତ ବଜ୍ର କଠିନ ବନ୍ଦିଶାଳରେ ଦେବକୀ ତାର ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ଦେଇଛି। ସେହି ସନ୍ତାନଟି ଜନ୍ମ ହେବା କ୍ଷଣି କିଟିକିଟା ଅନ୍ଧାରମୟ କାଳ ପ୍ରକୋଷ୍ଠ ଶତ ଚନ୍ଦ୍ର ଉଜ୍ଜ୍ୱଳ ଝଲସି ଉଠୁଛି। ତନ୍ମଧ୍ୟରୁ ସେଇ ନବଜାତ ସନ୍ତାନକୁ ଧରି ବସୁଦେବ ଗୋପପୁର ଅଭିମୁଖେ ଧୀରେ ଧୀରେ ଚାଲି ଯାଉଛି। ଠିକ ସେତିକି ବେଳେ କୃତାନ୍ତ ରୂପୀ ଯୁଗାନ୍ତ ପୁରୁଷ ଏକ ନୀଳ ବସ୍ତ୍ର ଉତ୍ତରୀ ଶରୀରେ ସର୍ବାଙ୍ଗ ଶରୀରେ ରୁଧିରରେ ବିକଟ ଦନ୍ତ ଗର୍ଜନ, ମୁକୁଳିତ କେଶ, ଷଣ୍ଢୁ ଆସି ଚର୍ମ ଦଉଡ଼ି ଧରି ମିତ୍ର ବନ୍ଧୁ ପ୍ରାୟ ସ୍ୱାଗତ କରଇ ମତେ, ସତେ କି ଟାଣି ନେଇଯିବ ତାର ସଞ୍ଜୀବନୀ ଆଦି। ମହାମନ୍ତ୍ରୀ, ଏ ସ୍ୱପ୍ନଟି କଣ ସତ୍ୟ ହେବ? ସ୍ୱପ୍ନରେ ମଧ୍ୟ କଳ୍ପନା କରିପାରୁନାହିଁ। ଦେବକୀ ଅଷ୍ଟମ ଗର୍ଭ ସନ୍ତାନ ତାହେଲେ ସେ ଶଙ୍ଖନାଭ ପାଷାଣରେ ନିର୍ମିତ ବଜ୍ର କଠିନ ଦଂଶନରେ କଣ ଜନ୍ମ ନେଇଛି? କଳ୍ପନା ଭୀଷଣ, ନିର୍ଭୀଷ ଭୁଜଙ୍ଗର ବୃଥା ସ୍ମରଣ, ଏ ଚକ୍ଷୁରେ ହେବି ଦେଖିବାକୁ ଜୀବନର ଅତୀତ ପୀଡ଼ନ। ଅସମ୍ଭବ ଏହା। କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ ମହାରଥୀ କଂସ, ଶପଥ ବ୍ରହ୍ମାଣ୍ଡ ଗୋଟେ ଯାର ପାଦ ତଳେ।
ଧନ୍ୟବାଦ। ଆପଣ ଏହି ଶବ୍ଦ ଗୁଡ଼ାକୁ ଉଚ୍ଚାରଣ
କିଙ୍କର୍ତ୍ତବ୍ୟ ମୂଢ଼ ଜାଜ୍ୱଲ୍ୟମାନ ବେଦୀପ୍ୟମାନ ଦଗ୍ଧୀଭୂତ ସଂଶ୍ଳିଷ୍ଟ ସନ୍ଦିଗ୍ଧ ସହସ୍ରାଦି ସର୍ବୋତ୍କୃଷ୍ଟ କବନ୍ଧ ଉନ୍ନସ୍ତୂପ କୋପଳକଳ୍ପିତ କଳ୍ପନାଶ୍ରିତ ବକ୍ରୋକ୍ତି ଯନ୍ତ୍ରାରୂଢ଼ ବିନ୍ତସ ଅଙ୍ଗୀକାରବଦ୍ଧତା ମାତା ଅର୍ଘ୍ୟଶାଳା ଶାଲ୍ମଳୀ।